ଆପଣ ଜାଣିଛନ୍ ଯେ ଇ ଆମର ସୁପ୍ରିମକୋର୍ଟ ବର୍ତ୍ତମାନ ଯେନ୍ ଭେରିଡିକ୍ଟ ଦେଇଛେ, ସେଟା 600 ପେଜ୍ର। 600 ପେଜ୍ର ଭେରିଡିକ୍ଟରେ ପାଞ୍ଚଟା ଜଣଙ୍କ ଜଷ୍ଟିସ୍ ଏଗ୍ରି କରିଛନ୍, ଜଣେ ଦୁଇ ଜଣ ନାଇଁ କରି ଏଗ୍ରି ତାହାକେ। କିନ୍ତୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଯେନ୍ମାନେ ବେନିଫିଟ୍ ପାଇ ସାରିଲେନ, ଜଣେ କୋଟାରେ IAS ହେଇ ସାରିଲାନ, ତାର ଫେରିବା ପରିବାରରେ ଆର୍ ଦଲିତ କେନେ ରହିଲେ ଯେ ଆମେ ତାଙ୍କର ପରବର୍ତ୍ତୀ ପିଢ଼ିକେ ଆମେ ସୁବିଧା ପହଞ୍ଚାମା? ବରଂ ଅନ୍ୟ ଯେନ୍ମାନେ ଆପଣଙ୍କର ଜାତିରେ ଅଛନ୍, ଯେନ୍ମାନେ ଜବ୍ ଫବ୍ ପାଇ ନାଇଁ ପାରବାର୍ ବା ତାଙ୍କର ଅସୁବିଧା ରହିଛେ, ତାଙ୍କୁ ମିଳିଲେ କାଣା ସମସ୍ୟା ଅଛି?
ଆଜ୍ଞା, ଏଇଟା ଠିକ୍ ହିସାବରେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ଅନୁଧ୍ୟାନ କରିନାହାନ୍ତି। ସହରାଞ୍ଚଳରେ ସବୁ ପ୍ରକାର ସୁବିଧା ପାଉଛନ୍ତି ନିହାତି ରକମରେ, ଆପଣମାନେ ମଧ୍ୟ ଜାଣିଛନ୍ତି, ସର୍ବସାଧାରଣ ଲୋକ ମଧ୍ୟ ତାକୁ ଅନୁଧ୍ୟାନ କରିପାରିବେ ସହଜରେ। କାହିଁକି ନା ଆପଣ ଗ୍ରାମାଞ୍ଚଳକୁ ଯାଆନ୍ତୁ, ବର୍ତ୍ତମାନ ସୁଦ୍ଧା ST ସମ୍ପ୍ରଦାୟର ଲୋକମାନେ ବହୁତ ବହୁତ ବ୍ୟାକରେ ଅଛନ୍ତି। ନା ପାଠ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ନା ତାଙ୍କର ଆର୍ଥିକ କ୍ଷେତ୍ରରେ ହଉ, ନା ସାମାଜିକ କ୍ଷେତ୍ରରେ ହଉ, ନା ତାଙ୍କର ରାଜନୀତି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେମାନେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପିସିତ ହେଇକରି ଅଛନ୍ତି ଏବଂ ଦବି କରି ଅଛନ୍ତି। ତାଙ୍କୁ ଯଦି ଆମେ ଆଗକୁ ଉଠାଇ ପାରିବା, ମୁଁ ଯାହା ଅନୁମାନ କରୁଛି, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଏଥିପାଇଁ ଦୋଷାରୋପ କରୁନାହିଁ, ଆମେ ଅପିଲ କରୁଛୁ, ତାଙ୍କର ଯେଉଁ ରାୟ ହେଇଛି ସେଇ ରାୟକୁ ପୁନର୍ବିଚାର କରନ୍ତୁ। କାହିଁକି ଏଇଟା ସହରାଞ୍ଚଳର ଯେଉଁମାନେ ରହୁଛନ୍ତି SC ST, ତାଙ୍କର ମାନଦଣ୍ଡକୁ ଅନୁଧ୍ୟାନ କରିକରି ଏଇ ପଦକ୍ଷେପ ନେଇଛନ୍ତି ବୋଲି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳର SC ST ସମ୍ପ୍ରଦାୟର ଲୋକମାନେ ବହୁତ ପଛରେ ଅଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ ଯେ ସୁପ୍ରିମକୋର୍ଟ ଯେନ୍ ଭେରିଡିକ୍ଟ ଦେଇଛନ୍, ସେଥିରେ କହିଛନ୍ ଯେନ୍ମାନେ ଅଲରେଡ଼ି ଥରେ ଫାଇଦା ନେଇ ସାରିଲେନ, ତାଙ୍କର ପରିବାର ବଡ଼ ବଡ଼ ପୋଷ୍ଟକେ ଯାଇ ସାରିଲେନ ରିଜର୍ଭେସନ୍ ଦ୍ୱାରା, ତାଙ୍କୁ ଆର୍ ଫାଇଦା କାହିଁ ଦିଆଯିବା? ଫାଇଦା ଦିଆଯିବା କେବଳ ସେମାନଙ୍କୁ ଯେନ୍ମାନେ ବାକି ରହିଛନ୍।
ଆଜ୍ଞା, ଏଇ ଅବସରରେ ମୁଁ ଗୋଟେ ଜିନିଷ କହିବି। ବର୍ତ୍ତମାନ ସୁଦ୍ଧା ଏଇଟା ବିଭାଜନ ଭିତ୍ତିକ ଯାହା ମୁଁ ଅନୁମାନ କରୁଛି। ଆମେ ତ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରୁନାହୁଁ, ଆମେ ଅପିଲ କରୁଛୁ, ତାଙ୍କର ବିଚାରଧାରାକୁ ଆମେ ଅପିଲ କରୁଛୁ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଜାତିଗତ ସମସ୍ୟା, ଯାହାକୁ ଆମେ SC ଅସ୍ପୃଶ୍ୟ, ଯେଉଁ ପୁନା ପ୍ୟାକ୍ଟରେ ଯେଉଁମାନେ ଅସ୍ପୃଶ୍ୟ ବୋଲି ବିବେଚିତ ହେଉଛନ୍ତି, ସମାଜରେ ଛୁଆଛୁତ ଦୂରରେ ରହୁଛନ୍ତି, ତାଙ୍କ ପାଇଁ କୋଟା ସିଷ୍ଟମ ଥିଲା। ବର୍ତ୍ତମାନ ସୁଦ୍ଧା ସେମାନେ ନିଷ୍ପେଷିତ ହେଇ ରହୁଛନ୍ତି। ଏଣୁ ସୁପ୍ରିମକୋର୍ଟଙ୍କ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏଇ ମାଧ୍ୟମରେ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ କଥା ଲାଗୁଛୁ ବର୍ତ୍ତମାନ କୁମ୍ଭାର ଆଜ୍ଞାଙ୍କର ସାଙ୍ଗରେ, ଆଉ ତାଙ୍କର କହିବାର ମତ ହେଲା ଯେ ଏହାକୁ ଆମେ ବିରୋଧ କରୁନାହୁଁ, ବରଂ କହୁଛୁ ଆଉ ଟିକେ ଭଲ କରି ତାକୁ ବିଚାର କରାଯାଉ। ସେ ବୋଧେ ତାଙ୍କର ମତାମତ ଏଇଆ। ତାଙ୍କୁ ଆମେ ପଚାରିବା, ଅନ୍ୟ କିଛି ବିଷୟ ସେ ଆଉ କହିବେ କି?
ମୁଁ ଆହୁରି ବି ମଧ୍ୟ କହିବାର ଅଛି ଏଇଥିପାଇଁ ଯେଉଁମାନେ କୋଟା ସିଷ୍ଟମରେ ନିହାତି ରକମରେ ସହରାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଭଲ ଅଛି, ସେ ସବୁ କ୍ଷେତ୍ରରେ ସେମାନେ ଉନ୍ନତି କରିଛନ୍ତି। ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଶତକଡ଼ା 70 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଅଧିକ ସଂଖ୍ୟାର ଲୋକ ଯେଉଁଠି ରହିଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦିଆଯାଉ। ଆମର ଅନୁରୋଧ ରହିଛି ଯେ କେବଳ ଏହାକୁ ବିଭାଜନ କରିଦେଲେ କଥାଟା ସମାଧାନ ହେବ ନାହିଁ। ଏଇଥିପାଇଁ ଯଦି କୌଣସି ST ସମ୍ପ୍ରଦାୟର ଲୋକଟେ IAS ହୁଏ, OAS ହୁଏ କିମ୍ବା ବଡ଼ ଅଫିସର ହୁଏ କିମ୍ବା ବିଜନେସ୍ କ୍ଷେତ୍ରରେ ବି ପ୍ରତିଷ୍ଠିତ ହୁଏ କିମ୍ବା ଆହୁରି ବି କୌଣସି ଉନ୍ନତ ମାନଦଣ୍ଡରେ ଅବସ୍ଥାପନ କରେ, କିନ୍ତୁ ତାର ଜାତିକୁ ବର୍ତ୍ତମାନ ସୁଦ୍ଧା ଅସ୍ପୃଶ୍ୟ ବୋଲି ବିବେଚନା କରାଯାଉଛି। ଜାତୀୟତା କ୍ଷେତ୍ରରେ ସମାନତା ଅଣାଯାଇ ପାରିନାହିଁ। ଏଣୁ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ବିନୀତ ଅନୁରୋଧ କରମୁ, ଅପିଲ କରମୁ ଯେ ଏହାକୁ ନିହାତି ରକମରେ ସୁବିଚାର କରି ତାଙ୍କର ରାୟକୁ ପୁଣି ସଂଶୋଧନ କରନ୍ତୁ, ଯଦ୍ୱାରା କି ଆମର SC ST ସମ୍ପ୍ରଦାୟର ଭାଇ ଭଉଣୀମାନେ ସମସ୍ତେ ଏହି ବର୍ଗର ଯାହା ବି ରହିଛନ୍ତି ଚିରକୃତଜ୍ଞ ହେବୁ।
ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର।
ହେଲା, ହଁ, ବୁଲେଇକିରି ଆଣ।
ଠିକ୍ କହିଲେ ସାର୍।
ହଁ, ବଢ଼ିଆ।
ହଁ ଦାଦା।
ସକେ ଜୀବିତ।
ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଏ ଏଇନା ଲୋକ।
କୋଟା ଭିତରେ କୋଟା ଚାଲିବ ନାହିଁ, କୋଟା ଭିତରେ କୋଟା ଚାଲିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
SC ST ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
SC ST ଜିନ୍ଦାବାଦ, SC ST ଜିନ୍ଦାବାଦ, ସମ୍ବିଧାନ ବିରୋଧୀ ହାୟ ହାୟ, ସମ୍ବିଧାନ ବିରୋଧୀ ହାୟ ହାୟ, କୋଟା ଭିତରେ କୋଟା ଚାଲିବ ନାହିଁ, କୋଟା ଭିତରେ କୋଟା ଚାଲିବ ନାହିଁ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହାୟ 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 ହାୟ। ହାୟ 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 ହାୟ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଜୟ ବିରସା, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ବିରସା, ଜୟ ଭୀମ,
ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ।
ST SC ଜିନ୍ଦାବାଦ, ST SC ଜିନ୍ଦାବାଦ, ସମ୍ବିଧାନ ବିରୋଧୀ ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହାୟ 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 ହାୟ। ହାୟ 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 ହାୟ।
କୋଟା ଭିତରେ କୋଟା ଚଳିବ ନାହିଁ, କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ST SC ଜିନ୍ଦାବାଦ,